ନମସ୍କାର, ଜୟ ଜଗନ୍ନାଥ। Welcome to your channel. ତେଣୁ ଆଜି ଯେଉଁ ଥମ୍ବନେଲ୍ ଅଛି, ଆଜି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ କହିବି ଏଇଥିପାଇଁ ଯେ କି ଭାବୁଥିଲି କେବେ 10K subscriber ହେବ। ଫାଇନାଲି ଯେଉଁ ଟାର୍ଗେଟଟା ମୋର ନଭେମ୍ବର ଡିସେମ୍ବର ମାସରେ ଥିଲା, କିନ୍ତୁ ଆପଣମାନଙ୍କର ଏତେ ସପୋର୍ଟ ଆଉ ଭଲ ପାଇବାରେ ଆପଣଙ୍କର ସବସ୍କ୍ରାଇବର ଫାଇନାଲି ଆଜି 24 ଅକ୍ଟୋବରରେ ହେଇଯାଇଛି। 3 ଅକ୍ଟୋବରରେ ଆପଣଙ୍କର ଯେଉଁ ଆପଣମାନେ ଯେଉଁ ସବସ୍କ୍ରାଇବ୍ କରିଥିଲେ, ସିଏ ସେତେବେଳେ 5000 ଥିଲା। କିନ୍ତୁ ଏତେ ଜଲ୍ଦି ଭାବିନଥିଲି ଯେ କି 10,000 ହେଇଯିବ ବୋଲିକି। ଇଏ କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟରେ ହିଁ ଏହା ସମ୍ଭବ ହୋଇପାରିଛି। ତେଣୁ ଏ ଜର୍ଣ୍ଣି ଦୀର୍ଘ ମୁଁ 12 ବର୍ଷ ହେଲାଣି ଅନଲାଇନ୍ରେ ପଢ଼ଉଥିଲି। କିନ୍ତୁ ଆଗରୁ 2019ରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ସେତେବେଳେ ସଫିସିଏଣ୍ଟ ଟାଇମ୍ ହେଇପାରିନଥିଲା। ତାପରେ ଅନଏକାଡେମୀ ଜର୍ଣ୍ଣି, ତାପରେ ଆପଣଙ୍କର ଫିଜିକ୍ସ ବାଲା। କିନ୍ତୁ ସେଇ ସମୟରେ କୌଣସି ମାନେ ସମୟ ନଥିଲା ଯେ କି ପର୍ସନାଲ୍ ଚ୍ୟାନେଲ୍ ଖୋଲିବା ପାଇଁ, କାହିଁକିନା ତା ସହିତ କିଛି ଟର୍ମ ଆଉ କଣ୍ଡିସନ୍ ମଧ୍ୟ କମ୍ପାନୀ ମାନେ କରିଥିଲେ। କିନ୍ତୁ ଯେତେବେଳେ ଫିଜିକ୍ସ ବାଲା ଆପଣଙ୍କର କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟ କାରଣରୁ ଆମେମାନେ ସବୁ ବାହାରିଗଲୁ, ତ ସେତେବେଳେ ବାକି ଟିଚରମାନେ ତ କମ୍ପାନୀ ଜଏନ୍ କରିଗଲେ, କିନ୍ତୁ ମୋତେ ବି ଅଫର୍ ଆସିଥିଲା କମ୍ପାନୀ ଜଏନ୍ କରିବା ପାଇଁ। କିନ୍ତୁ ମୁଁ ଚାହିଁଲି ଯେ କି ଏତେ ବର୍ଷର ଏକ୍ସପିରିଏନ୍ସ ଯେଉଁଟା ଅଛି, ମୁଁ ମୋ ନିଜ ଚ୍ୟାନେଲ୍ ଥ୍ରୋରେ ପିଲାମାନଙ୍କ ପାଖରେ ପହଞ୍ଚେଇବି। ସେଥିପାଇଁ ଏ ଜର୍ଣ୍ଣି ଆରମ୍ଭ ହୋଇଥିଲା। ଯଦିଓ ଏ ଚ୍ୟାନେଲଟି ଆପଣଙ୍କର ଷ୍ଟାର୍ଟ ହେଇଥିଲା ଜାନୁଆରୀ 2024ରେ, କିନ୍ତୁ ଭିଡ଼ିଓ ପଡ଼ୁନଥିଲା। ଏଇଟା ଫାଇନାଲି ଆପଣଙ୍କର ଆକ୍ଟିଭ ହେଲା 2025 ମସିହା ଠିକ୍ ଜୁନ୍ 17 ତାରିଖରେ। ଆଉ ଏ ଚ୍ୟାନେଲ୍ ଖୋଲିବାର ମୋର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, କେମିତି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ କଣ୍ଟେଣ୍ଟ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ତ ସେଥିପାଇଁ ମୁଁ ଅନବରତ ଭିଡ଼ିଓ ପକାଇ ଚାଲିଲି। ପିଲାମାନେ ବହୁତ ଭଲ ପାଇବା, ବହୁତ ସପୋର୍ଟ, ଲାଇଭ୍ କ୍ଲାସ୍ ଜଏନ୍ କଲେ। ଆଉ ଗୋଟେ ଜିନିଷ, ନିଜର ପ୍ଲାଟଫର୍ମ ଖୋଲିବାର ଗୋଟେ ମୁଖ୍ୟ ଲକ୍ଷ୍ୟ ବି ଥିଲା, କେମିତି ଯେଉଁ ବର୍ତ୍ତମାନ ଯେଉଁ ନ୍ୟାସନାଲ୍ ପ୍ଲାଟଫର୍ମ ମାନେ ଓଡ଼ିଶାକୁ ଆସିକି କିଛି ଦିନ ପିଲାମାନଙ୍କ ପାଖରୁ କ'ଣ ସବସ୍କ୍ରାଇବ୍, ପିଲାମାନଙ୍କଠୁ ପଇସା ନେଇକି କେତେବେଳେ ଲୁଟିକି ପଳାଉଛନ୍ତି, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଆମେ ବଣ୍ଡସ୍ ପେପର ସାଇନ୍ କରିଥିଲୁ, ଆମେ ବି କଣ୍ଟ୍ରାକ୍ଟ କରି ସାଇନ୍ କରିଥିଲୁ, କିନ୍ତୁ ଆମ ସହିତ ଏମିତି ଘଟିଲା। କିନ୍ତୁ ସେଥିପାଇଁ ଚେଷ୍ଟା କଲି ଯେ କି ନିଜେ କେମିତି କମ୍ ପଇସାରେ ଭଲ କଣ୍ଟେଣ୍ଟ ମୁଁ ଆପଣ ପିଲାମାନଙ୍କୁ ପ୍ରୋଭାଇଡ଼ କରିବି। ସେଥିପାଇଁ ମୋର କୋର୍ସ ଫି ଯଦି ଆପଣମାନେ ଦେଖିବେ, 11 ଟଙ୍କାରୁ ଷ୍ଟାର୍ଟ ହେଉଛି, 99 ଟଙ୍କା, ତାପରେ ଆପଣଙ୍କର 149 ଟଙ୍କା, 193 ଟଙ୍କା ଏବଂ 999 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମାନେ କୋର୍ସ ଅଛି। ଆଉ ଏଇଟା ଆପଣଙ୍କର ଦେଖିବେ, ସେଥିରେ ମ୍ୟାକ୍ସିମମ୍ କ୍ଲାସ୍ ମୁଁ ଏକ୍ଜାମ୍ ଓରିଏଣ୍ଟେଡ଼ ହିଁ କରେ। କିନ୍ତୁ ଆଜି ସେ ଦିନ ଆସିଯାଇଛି। ଏତେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଫାଇନାଲି ଏ ଯେଉଁ ଜ୍ଞାନ ସୂତ୍ର କ୍ଲାସେସ୍, ମୁଁ ସେଇଟା କହିଥିଲି ଯେ କି ଆପଣଙ୍କୁ ଏଇଟା ହେଉଛି ଆପଣମାନଙ୍କର ଚ୍ୟାନେଲ୍। ଠିକ୍ ଆଜି ଆପଣମାନେ ପ୍ରମାଣ କରି ଦେଖେଇଛନ୍ତି ଯେ କି ଆଜି ସେ ଚ୍ୟାନେଲକୁ 10,000 ମାଇଲଷ୍ଟୋନ୍ରେ ପହଞ୍ଚି ଦେଇଛନ୍ତି। କାହା ପାଇଁ କ'ଣ, ଏଇଟା ତ ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ, ବଡ଼ ମାଇଲ ଦେଖିପାରୁଥିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ସେମିତି ଭଲ ପାଇବା ଦିଅନ୍ତୁ, ଯେମିତି ବହୁତ ଜଲ୍ଦି ଆପଣଙ୍କର 1 ଲାଖ ସବସ୍କ୍ରାଇବରରେ ପହଞ୍ଚାଉ। ତ ସେଇ ଖୁସିରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ କେକ୍ ଆଣିଛି, ଯେଠିକି ଦେଖିପାରୁଥିବେ ଲେଖା ହେଇଛି ଜ୍ଞାନସୂତ୍ର କ୍ଲାସେସ୍ 10K, ଗୋଟେ ଛୋଟ ୟୁଟ୍ୟୁବ୍ ସିମ୍ବଲ୍ ଅଛି। ତ ଆମେ ବର୍ତ୍ତମାନ ପାଇଁ କେକ୍ କାଟିବା। ଆଉ କେକ୍ ତ ଆପଣମାନେ ମୋ ପାଖରେ ନାହାନ୍ତି, ତ ଆପଣମାନେ ଫିଲ୍ କରନ୍ତୁ ଯେ କି ଆମେ ମିଶିକି କେକ୍ କାଟୁଛୁ ବୋଲିକି। ତାହେଲେ ଆସନ୍ତୁ କେକ୍ କାଟିବା। ତ ଫାଇନାଲି ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟରେ ଆଜି 10,000 ସବସ୍କ୍ରାଇବର ମାଇଲଷ୍ଟୋନରେ ପହଞ୍ଚି ଯାଇଛି। କିଏ କିଏ କେକ୍ ଖାଇବ? କାନା ଆମର ସାନ ଭାଇଟା କେକ୍ ଖାଇବ। ବଡ଼ ହଁ ଆସ୍ ମୋତେ ହୁଁ ବାସ୍।
Congratulations.
ଖଙ୍କୁ ଖଙ୍କୁ, thank you. ତ ଏଇଭଳିଆ ଟିକେ ସପୋର୍ଟ କରନ୍ତୁ, ଜଲ୍ଦି ଯେମିତି ଜ୍ଞାନସୂତ୍ର କ୍ଲାସ୍ଟା ଏଠି ଆଉ ଗୋଟେ ଶୂନ ଯୋଡ଼ି ହେଇଯାଉ, ରାଇଟ୍ ସାଇଡ଼୍ ନୁହଁ, ଏଇ ସାଇଡ଼୍ 100K ହେଇଯାଉ। Thank you. ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ଜାରି ରହୁ। ବହୁତ ବହୁତ ଧନ୍ୟବାଦ।